ଧାମନଗର ଉପନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଛି ଏବଂ 8ଟାରୁ ପୋଷ୍ଟାଲ ବ୍ୟାଲଟ୍ ପ୍ରଥମେ ଗଣତି ହେବ, 8:30 ପରେ ଇଭିଏମ୍ର ଗଣତି ଆରମ୍ଭ ହେବ। ଏବଂ ଯେହେତୁ 252ଟି ବୁଥ୍ ଅଛି ଏବଂ 14ଟି ଟେବୁଲ୍ କରାଯାଇଛି, 18ଟି ରାଉଣ୍ଡ ହେବ, ତ ସେଇଥିପାଇଁ ଗଣତି ପ୍ରୋସେସ୍ ଆରମ୍ଭ ହୋଇଯାଇଛି ଏବଂ ପାଖାପାଖି 9ଟା ବେଳକୁ ଟ୍ରେଣ୍ଡ ଆସିଯିବ। 9ଟାରୁ 9:30 ଭିତରେ ପ୍ରଥମ ରାଉଣ୍ଡର ଗଣତି ଜଣାପଡ଼ିଯିବ, ଅର୍ଥାତ୍ ଟ୍ରେଣ୍ଡ ଆସିବା ଆରମ୍ଭ ହେବ। ଧାମନଗରରେ ବାଜି କାହାର ହେବ, କିଏ ଜିତିବ, କିଏ ହାରିବ, ତାର ଟ୍ରେଣ୍ଡ ଆପଣ 9:30 ପରେ ପରେ ହିଁ ଜଣାପଡ଼ିବ। ଏବଂ ଆପଣ ଯଦି ଧାମନଗରକୁ ଦେଖିବେ, ଧାମନଗରର ଯେଉଁ ଏଇ ଉପନିର୍ବାଚନ ଅନେକ କିଛି ସଂକେତ ଦେବ 2024 ସାଧାରଣ ନିର୍ବାଚନ ପାଇଁ। ପଞ୍ଚାୟତ ପୌର ନିର୍ବାଚନ ପରେ ପରେ ଏଇ ଉପନିର୍ବାଚନ ଏଠି ହେଇଛି। ଏଇ ଉପନିର୍ବାଚନ ପରେ ପରେ ପଦ୍ମପୁରର ଉପନିର୍ବାଚନ ହେବ। ଗତକାଲି ମଧ୍ୟ ତାରିଖ ଘୋଷଣା ହୋଇସାରିଛି। ସେଥିପାଇଁ ଧାମନଗର ଉପନିର୍ବାଚନ ଅନେକ କିଛି ସଂକେତ ଦେବ 2024 ପାଇଁ ଏବଂ ସେଇଥିପାଇଁ ସମସ୍ତଙ୍କ ନଜର ଧାମନଗର ଉପରେ ଅଛି। ଏବଂ ଯଦି ଆପଣ ଧାମନଗର ନିର୍ବାଚନ ମଣ୍ଡଳୀର ଇତିହାସକୁ ଯିବେ 2000 ମସିହାରୁ, ତ 2000 ମସିହାରେ ଯେତେବେଳେ ମେଣ୍ଟରେ ସରକାର ହେଲା ବା ଯେତେବେଳେ ମେଣ୍ଟରେ ନିର୍ବାଚନ ବି ଲଢ଼ିଲେ, ସେତେବେଳେ ପ୍ରଥମେ ସେଠି ମାନସ ମଲ୍ଲିକ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିଲେ। 2004ରେ ମନମୋହନ ସାମଲ ସେଠି ନିର୍ବାଚିତ ହୋଇଥିଲେ ବିଜେପିରୁ ମେଣ୍ଟ ସରକାରରେ ଏବଂ 2009ରେ ଧାମନଗର ସିଡ୍ୟୁଲ୍ କାଷ୍ଟଙ୍କ ପାଇଁ ସଂରକ୍ଷିତ ହେଲା, ଅନୁସୂଚିତ ଜାତିଙ୍କ ପାଇଁ ସେଠି ସଂରକ୍ଷିତ ହେଲା। ଏବଂ ତାପରେ ପରେ ବିଜେଡ଼ି ସେଠୁ ନିର୍ବାଚିତ ହେଲା, ରାଜେନ୍ଦ୍ର ଦାସ ବିଧାୟକ ହେଲେ। 2014ରେ ମୁକ୍ତିକାନ୍ତ ମଣ୍ଡଳ ବିଧାୟକ ହେଲେ। 2019ରେ ପୁଣି ଗଣିତ ଯଦି ଚେଞ୍ଜ ହେଲା ଏବଂ ସେଠି ବିଷ୍ଣୁ ସେଠୀ ବିଧାୟକ ହେଲେ। ତ ଯଦି ଆପଣ ଯେଉଁ 5 ଥରର ଯେଉଁ ନିର୍ବାଚନକୁ ଦେଖିବେ, 2 ଥର ବିଜେଡ଼ି, 2 ଥର ବିଜେପି, ଥରେ ସ୍ୱାଧୀନ ପ୍ରାର୍ଥୀ ସେମାନେ ନିର୍ବାଚନ ଜିତିଛନ୍ତି। ତ ଏଇ ଯେଉଁ ହିଷ୍ଟ୍ରି ଅଛି, ଯଦି ତାକୁ ଆପଣ ଦେଖିବେ, ଏଥର କ'ଣ ହିଷ୍ଟ୍ରି ହେବ ତା ଉପରେ ସମସ୍ତଙ୍କର ନଜର ଅଛି। ଏଇ ଇତିହାସରେ କ'ଣ କିଛି ପରିବର୍ତ୍ତନ ହେବ କି ରାଜନୈତିକ ଇତିହାସରେ, ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯଦି ଦ୍ୱିତୀୟ ପ୍ରସଙ୍ଗକୁ ଆସିବେ, ଯଦି ଆପଣ ପଞ୍ଚାୟତ ପୌର ନିର୍ବାଚନର ରେଜଲ୍ଟ କଥା କହିବେ, ଯଦିଓ 2019ରେ ବିଜେପି ସେଠି ବାଜିମାତ କରିଥିଲା, କିନ୍ତୁ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେଡ଼ି ସେଠି ବାଜିମାତ କରିଥିଲା। ପଞ୍ଚାୟତରେ ପାଖାପାଖି 26,000 ଉପରେ ଭୋଟରେ ଜିତିଥିଲା, କାରଣ 6ଟି ଜିଲ୍ଲା ପରିଷଦ ଜୋନ୍ ଅଛି ଏବଂ ତିହିଡ଼ି ଅଞ୍ଚଳରେ 2ଟି ଜିଲ୍ଲା ପରିଷଦ ଜୋନ୍, ଧାମନଗର ବ୍ଲକରେ 4ଟି ଜିଲ୍ଲା ପରିଷଦ ଜୋନ୍, ପାଖାପାଖି 26,000 ଉପରେ ମାର୍ଜିନରେ ବିଜେଡ଼ି ଜିତିଥିଲା। ଏବଂ ଯେଉଁ ନୂଆ କରିକି ଯେଉଁ ଏନ୍ଏସ୍ସି ହେଇଛି, ଧାମନଗର ଏନ୍ଏସ୍ସି 11ଟି ୱାର୍ଡ଼ ଅଛି, 11ଟି ୱାର୍ଡ଼ରୁ 9ଟି ୱାର୍ଡ଼ ବିଜେଡ଼ି ଜିତିଥିଲା, 2ଟିରେ ବିଜେପି ଜିତିଥିଲା ଏବଂ ପାଖାପାଖି 1000 ଭୋଟରେ ଧାମନଗର ଚେୟାରମ୍ୟାନ୍ ଜିତିଥିଲା। 2019 ପରେ ଯେତେ ଉପନିର୍ବାଚନ ହେଇଛି, ସେ ଉପନିର୍ବାଚନ ଠାରୁ ଧାମନଗର ଉପନିର୍ବାଚନ କିଛି ଭିନ୍ନ ଅଛି। କାରଣ ଏଇଥିପାଇଁ ଭିନ୍ନ ଅଛି ଯେ ରାଜେନ୍ଦ୍ର ଦାସ ଯିଏକି ବିଜେଡ଼ିରେ ଥିଲେ ଏବଂ ବିଦ୍ରୋହୀ ଭାବେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଛନ୍ତି, ସେଥିପାଇଁ ରୋଚକ ନିର୍ବାଚନ ହେଇଛି, କିନ୍ କଣ୍ଟେଷ୍ଟ ହେଇଛି ବା ଯେଉଁମାନେ ଚର୍ଚ୍ଚା ଆଲୋଚନା ଧାମନଗରକୁ ଏଇଥିପାଇଁ କରାଯାଉଛି ଯେହେତୁ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ସେଠି ନିର୍ବାଚନ ଲଢ଼ିଛନ୍ତି। ପୂର୍ବରୁ ଯେତେ ଉପନିର୍ବାଚନ ହେଇଥିଲା ବିଜେଡ଼ି ସବୁ ଜାଗାରେ ମ୍ୟାନେଜ୍ କରେ, ଯେମିତିକି ବାଲେଶ୍ୱରରେ ଦେଖନ୍ତୁ ରବୀନ୍ଦ୍ର ଜେନା ପ୍ରାର୍ଥୀ ହେବା ପାଇଁ ଚାହୁଁଥିଲେ ବାଲେଶ୍ୱର ଉପନିର୍ବାଚନରେ, ଯେ ଜିଲ୍ଲା ସଭାପତି ଅଛନ୍ତି, ପୂର୍ବରୁ ସାଂସଦ ଥିଲେ, ତାଙ୍କୁ ମ୍ୟାନେଜ୍ କରାଗଲା ଇଲେକ୍ସନ୍ ସମୟରେ ଏବଂ ସେ ପ୍ରାର୍ଥୀ ହେଲେ ନାହିଁ। ତ ଏଠି କିନ୍ତୁ ରାଜେନ୍ଦ୍ର ଦାସକୁ ମ୍ୟାନେଜ୍ କରିବାରେ ବିଜେଡ଼ି ଫେର୍ ମାରିଲା, ଯେଉଁଥିପାଇଁ ସେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି। ଏବଂ ଗତ ଥର ଯେତେବେଳେ 2019 ନିର୍ବାଚନରେ ମାତ୍ର 4600 ଭୋଟରେ ସେ ନିର୍ବାଚନ ହାରିଥିଲେ, ତ ରାଜେନ୍ଦ୍ର ଦାସଙ୍କର ଗୋଟେ ପକଡ଼ ଅଛି, ଗୋଟେ ସଂଗଠନ ଅଛି ଏବଂ ସେଠି ଆପଣ ଯଦି ଦେଖିବେ ତାଙ୍କ ପ୍ରତି ମଧ୍ୟ କିଛି ସହାନୁଭୂତି, କିଛି ଅନୁକମ୍ପା ଥିଲା ଯେତେବେଳେ ସେ ଟିକଟ ପାଇଲେ ନାହିଁ। ସେଇଥିପାଇଁ ଏ ଧାମନଗର ନିର୍ବାଚନ ଅଧିକ ରୋଚକ ହେଇଛି ଏବଂ ବିଜେଡ଼ି ପାଇଁ ଅଧିକ ଚ୍ୟାଲେଞ୍ଜ ଏଇଥିପାଇଁ ହେଇଛି ଯେ ଯେଉଁ ବିଦ୍ରୋହୀ ପ୍ରାର୍ଥୀ ଯେ ହେଇଛନ୍ତି, ଏଇ ଟ୍ରେଣ୍ଡ ଯାହା ସେ ଟ୍ରେଣ୍ଡ ସେଟ୍ କରିଛନ୍ତି 2024ରେ ଅନେକ ଲୋକ ଏମିତି ସ୍ୱାଧୀନ ଭାବେ ସେମାନେ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ସେଇଥିପାଇଁ ଏଇ ନିର୍ବାଚନକୁ ସମସ୍ତେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଯେହେତୁ ସେ ଭୋଟ ବିଭାଜନ କରିବାର ଯଥେଷ୍ଟ ସମ୍ଭାବନା ଅଛି, ବିଜେଡ଼ି ଭୋଟକୁ ବିଭାଜନ କରିବାର ସମ୍ଭାବନା ଅଛି, ତ ସେଇଥିପାଇଁ ସମସ୍ତେ ଏଇ ଯେଉଁ ଧାମନଗରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ସମସ୍ତଙ୍କ ନଜର, ସମସ୍ତଙ୍କ ଫୋକସ୍ ମଧ୍ୟ ସେଇଠି ଅଛି। ଦ୍ୱିତୀୟ କଥା ହେଲା, ଯେହେତୁ ବିଜେପିର ବିଷ୍ଣୁ ସେଠୀ ଯେ ଦିବଙ୍ଗତ ନେତା ସେଠି ବିଧାୟକ ଥିଲେ, ସେ ମଧ୍ୟ ତାଙ୍କର ସଂଗଠନ ମଜବୁତ ଥିଲା ଏବଂ ତାଙ୍କର ଦେହାନ୍ତ ପରେ ପରେ ନିର୍ବାଚନ ହେଲା, ତ ସେଠି ଗୋଟେ ଅନୁକମ୍ପାମୂଳକ ଭୋଟ ବିଜେପି ଖାତାକୁ ଯାଉଛି। ତ ସେ ଦୃଷ୍ଟିକୋଣରୁ ବିଜେପିର ମଧ୍ୟ ସେଠି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଥିଲେ, ପ୍ଲସ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 3 ଥର ଯାଇକି ପ୍ରଚାର କରିଥିଲେ, ପୁରା ଶକ୍ତି ସାମର୍ଥ୍ୟ ବିଜେପି ମଧ୍ୟ ସେଠି ଲଗାଇଥିଲା ଏବଂ ବିଜେଡ଼ି ମଧ୍ୟ ଯେଉଁ ନୂଆ ଷ୍ଟ୍ରାଟେଜି ବା ନୂଆ ଏକ୍ସପେରିମେଣ୍ଟ କରିଥିଲା SHG ମହିଳା, ତାହା କେତେ ଦୂର ଇମ୍ପାକ୍ଟ ପଡ଼ିବ ତା ଉପରେ ସମସ୍ତଙ୍କ ନଜର ରହୁଛି। କାରଣ ଯଦି ସେଇ ଫର୍ମୁଲା କାମ ଦେଲା, ତାହେଲେ ଆଗକୁ ମଧ୍ୟ ସେଇ ଫର୍ମୁଲାକୁ ବିଜେଡ଼ି ବ୍ୟବହାର କରିବ। ତୃତୀୟ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣ ଦେଖିବେ, 1,64,000 ଭୋଟ ପୋଲିଂ ହେଇଛି, ଯେଉଁଥିରେ ପାଖାପାଖି 85,000 ହେଉଛନ୍ତି ମହିଳା ଏବଂ 79,000 ପାଖାପାଖି ହେଉଛନ୍ତି ପୁରୁଷ। ତ ଯେଉଁ ପାଖାପାଖି 6,000 ମହିଳା ଅଧିକ ଭୋଟ ଦେଇଛନ୍ତି। ତ ବିଜେଡ଼ିର ଯେଉଁ ଭୋଟ ବ୍ୟାଙ୍କ, ମହିଳା ଭୋଟ ବ୍ୟାଙ୍କ ବୋଲି କୁହାଯାଏ, ସେ ମହିଳା ଭୋଟ ବ୍ୟାଙ୍କ ମାଧ୍ୟମରେ ସେମାନେ ଏ ନିର୍ବାଚନ ପାର ହେବା ପାଇଁ ଦାବି କରୁଛନ୍ତି ଏବଂ ସେଇ ମହିଳା ଭୋଟ ବ୍ୟାଙ୍କ ତାଙ୍କ ପାଖକୁ ଯାଇଛି, ସେ ମହିଳା ଭୋଟ ତାଙ୍କ ପାଖକୁ ଯାଇଛି, ଏକଥା ସେମାନେ ଦାବି କରୁଛନ୍ତି, ଯେଉଁଥିପାଇଁ ସେମାନେ କହୁଛନ୍ତି ଯେ ସେମାନେ ନିର୍ବାଚନରେ ଜିତିବା ନିଶ୍ଚିତ। କିନ୍ତୁ ଦେଖିବା କଥା, ଯେତେବେଳେ ରେଜଲ୍ଟ ଆସିବ ସେତେବେଳେ ପ୍ରକୃତରେ ସେଇ ଇକ୍ୱେସନ୍ କାମ କରୁଛି ନା ନାହିଁ।